ସମସ୍ତଙ୍କୁ ସାରସ୍ୱତ ପ୍ରଣାମ। ଆସନ୍ତୁ ଶୁଣିବା ଆଜିର କବିତା। ଏହି କବିତାଟି ମିହିର ଭାଇଙ୍କ ସ୍ମୃତି ଉଦ୍ଦେଶ୍ୟରେ ରଚିତ। ଏହା ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳିଟିଏ, ତାଙ୍କ ଚରଣ କମଳରେ ସମର୍ପିତ। ଶୁଣିବା ତାହେଲେ। ଶୀର୍ଷକ ଅଶ୍ରୁଳ ବିଦାୟ। ସିନେ ଜଗତର ଶ୍ରେଷ୍ଠ ତାରକା, ସିନେ ଜଗତର ଶ୍ରେଷ୍ଠ ତାରକା, ତୁମେ ତ ଉଦୀୟମାନ, କୋଟି ଓଡ଼ିଆଙ୍କ ହୃଦ ସିଂହାସନେ କରିଛ ବିରାଜମାନ। ଓଡ଼ିଆ ଜାତିର ଉଦିତ ଭାସ୍କର, ଓଡ଼ିଆ ଜାତିର ଉଦିତ ଭାସ୍କର, ଏ ଜାତି ମଉଡ଼ମଣି, ଅଭିନୟେ ତୁମ କୋଟି ଜନମନ ହୃଦୟ ପାରିଛ ଜିଣି। ଅକାଳରେ ତୁମେ ଚାଲିଗଲ କାହିଁ, ଅକାଳରେ ତୁମେ ଚାଲିଗଲ କାହିଁ, କରିଛ କି ଅଭିମାନ? ତୁମ ବିୟୋଗରେ ଝରେ ଲହୁ ଲୁହ, ଝରୁଛି ଝୁରୁଛି ଓଡ଼ିଆ ପ୍ରାଣ, ଝୁରୁଛି ଓଡ଼ିଆ ପ୍ରାଣ। ରହିଗଲା ଆଜି, ରହିଥିବ ସଦା ତୁମରି ସେ ଶୂନ୍ୟ ସ୍ଥାନ, ତୁମରି ସେ ବିରାଟ ଶୂନ୍ୟ ସ୍ଥାନ। ତୁମ ବିନା କାର୍ଯ୍ୟକ୍ରମ କରୁଥିଲ ଆନି ଅପା ସାଥେ ମିଶି, ତୁମ ବିନା କାର୍ଯ୍ୟକ୍ରମ କରୁଥିଲ ଆନି ଅପା ସାଥେ ମିଶି, କୋକିଳ ଭାସି ସେ ଚାନ୍ଦ ମୁହେଁ ହସି, ଏକା କରି ଦିନେ ଜହ୍ନ ରାଇଜର ତାରା ମେଳେ ଗଲେ ମିଶି। ପତ୍ନୀଙ୍କ ବିଚ୍ଛେଦ କରିଥିଲ ସହ୍ୟ, ପତ୍ନୀଙ୍କ ବିଚ୍ଛେଦ କରିଥିଲ ସହ୍ୟ, ଆନ ମୁଖେ ହସ ଦେଇ ବିଗିଡ଼ା ସଂସାର କେତେ ଯେ ଯୋଡ଼ିଛ ଆଶାର ଆଲୋକ ବାହି। ଚିରତୃପ୍ତିରେ ଚିରଦିନ ପାଇଁ ନିଶ୍ଚଳେ ଗଲ କି ଶୋଇ? କିଏ ସଜାଡ଼ିବ ଅସଜଡ଼ା ଘର ଆଶାର ଉମଙ୍ଗ ହୋଇ? ତୁମେ ଅଭିନେତା ଉଜ୍ଜଳ ତାରକା, ତୁମେ ଅଭିନେତା ଉଜ୍ଜଳ ତାରକା, ମନ ଆକାଶର ଉଇଁ, ଝଟକିବ ସଦା ପ୍ରତି ହୃଦୟରେ, ଝଟକିବ ସଦା ପ୍ରତି ହୃଦୟର କୋଣେ ଅନୁକୋଣେ ରହି। ତୁମ କୃତି ସ୍ମୃତି ଅଲିଭା ସ୍ମାରକୀ ରହିବ ଅମର ହୋଇ, ଅମର ଆତ୍ମାର ହେଉ ସଦ୍ଗତି। ପ୍ରଣାମ ମିହିର ଭାଇ, ପ୍ରଣାମ ମିହିର ଭାଇ। ଅଶ୍ରୁଳ ନୟନେ ଦେଉଛୁ ବିଦାୟ, ଶେଷ ପ୍ରଣାମ ମିହିର ଭାଇ, ଶେଷ ପ୍ରଣାମ ମିହିର ଭାଇ। ଧନ୍ୟବାଦ।